ଅଞ୍ଚଳରେ ଯେଉଁ ବର୍ଷା ଜନିତ ଯେଉଁ ଜଳବନ୍ଦୀ ସମସ୍ୟା ଦେଖା ହେଇଥିଲା, ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲି ଏବଂ ଯାହା ମୁଁ ଦେଖୁଛି ଯେ ଏଠି ଆମର ଡ୍ରେନେଜ୍ ସିଷ୍ଟମର ଟିକେ ଠିକ୍ସେ କାମ ନ କରିବା ଯୋଗୁଁ ଆମର ଯେଉଁ ବର୍ଷାର ଜଳ ସେଇଟା ନିଷ୍କାସନ ହେଇପାରୁନି। ସେଥିପାଇଁ ବହୁତ ଗୁଡ଼ିଏ ଜାଗା ଆମର ଜଳବନ୍ଦୀ ହେଇକି ରହିଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଚାଷର କ୍ଷତି ଘଟିଛି। ଏବଂ ତା ମୋ ସହିତ ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଆମର ଏଗ୍ରିକଲଚରର ଜଏଣ୍ଟ ଡାଇରେକ୍ଟର ହରିକା ଅଛନ୍ତି। ଆମେ ସେଇଟାକୁ ଅନୁଧ୍ୟାନ କରୁଛୁ, କେମିତି ଭାବରେ ଯେଉଁ ଆମର ଜଳବନ୍ଦୀ ସମସ୍ୟାର ସର୍ଟ ଟର୍ମ ଆଉ ଲଙ୍ଗ୍ ଟର୍ମ ଦୁଇଟା ମେଥଡ଼ରେ କେମିତି ଆମେ ତାକୁ ସମସ୍ୟାର ସମାଧାନ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତା ପାଇଁ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ଯେଉଁ କୃଷିଜନିତ ଯାହା କ୍ଷୟକ୍ଷତି ହେଇଛି, ତାକୁ ଆମର ଜଏଣ୍ଟ ଡାଇରେକ୍ଟର ତାକୁ ତାଙ୍କର ଟିମ୍ ସେଇଟା ଅନୁଧ୍ୟାନ କରିକି ସେଥିରେ ସଜେସନ୍ ଯାହା ଦେବେ, ସେଇଟା ଆମେ ମଧ୍ୟ ତା ଉପରେ କାର୍ଯ୍ୟ କରିବୁ। ସେଇଟା ତ କାନ୍ଥ ପଡ଼ିଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା ଦେଖିନୁ, କିନ୍ତୁ ଲୋକମାନେ କିଛି ଅଞ୍ଚଳରେ ଜଳ ନିଷ୍କାସନ ହେଇପାରୁନଥିବା ଯୋଗୁଁ ଲୋକମାନଙ୍କୁ ଟିକେ ଅସୁବିଧା ଅନୁଭବ କରାହେଉଛି। ତା ଉପରେ ଆମେ ଷ୍ଟେପ୍ସ ନେବୁ।
ସାର୍, ମୋ ଜନ୍ମ ମୋତେ ଆଜି ହେଇଗଲା 55 ବର୍ଷ। 55 ବର୍ଷରୁ ଆମେ ଦେଖି ଆସୁଛୁ ଏଇଆ ଚାଲିଛି ସବୁ ପାଣି ସବୁବେଳେ। ଆଲୋଚନା ତ କଲେ, ସେମାନେ ଡ୍ରେନେଜ୍ ବିଭାଗକୁ ଡାକିକି କହିଲେ କ'ଣ ହେଉଛି ପ୍ରକୃତିର ସମସ୍ୟାଟା। ଡ୍ରେନେଜ୍ ବିଭାଗ କହିଲା ତାହେଲେ କିଛି ସୁଫଳ ହେବନି। ଆମେ ପ୍ରତିବର୍ଷ ଏମିତି କମ୍ପ୍ଲେନ୍ ଦେଇ ଦେଇ ଆସୁଛୁ, ହେଲେ କୌଣସି ପ୍ରକାର ସମାଧାନର ବାଟ ନାହିଁ। ହଁ ସାର୍, ଏଇଟା ଆମେ ଆଶାବାଦୀ ଅଛୁ। ଜିଲ୍ଲାପାଳ ଯେତେବେଳେ ପ୍ରଥମ କରି ଆମର ଏଠିକି ଆସିଛନ୍ତି, ପୂର୍ବରୁ ଆମର ଜିଲ୍ଲାପାଳ ଏଠିକି ଯେତେବେଳେ ପ୍ରଦୀପ ଜେନା ଥିଲେ, ସିଏ ଆସିଛନ୍ତି। ସିଏ ବି ଏ ସମସ୍ୟାର ସମାଧାନ ପାଇଁ ବହୁତ ସହଯୋଗ କରିଛନ୍ତି ଆମକୁ। ଏ ଡ୍ରେନେଜ୍ ତାଙ୍କରି ମାଧ୍ୟମରେ ହେଲା ବୋଲି ଆମେ ଧରି ନେଉଛୁ, କିନ୍ତୁ ଆଶାବାଦୀ ଅଛୁ। ବର୍ତ୍ତମାନ ସରକାର ଚାଲିଛି ଯେ ଭଲ ଭଲ ଭାବରେ, କିନ୍ତୁ ଏଇଟା ହେବ ବୋଲି ଆମର ଆଶା ହେଉଛି।